ଅଧର୍ମ ଉପରେ ଧର୍ମ ଓ ପାପ ଉପରେ ପୁଣ୍ୟ ଅର୍ଜନର ଦିବସ ବିଜୟା ଦଶମୀ। ନବଦିନାତ୍ମକ ପୂଜାର ଆଜି ହେଉଛି ଅନ୍ତିମ ପର୍ଯ୍ୟାୟ। ପୀଠ ହେଉ କି ପେଣ୍ଡାଲ, ସବୁଠି ପ୍ରବାହିତ ଭକ୍ତିର ଭାଗୀରଥୀ ଶ୍ରଦ୍ଧାର ଯମୁନା। ସେଥିପାଇଁ ତ ଦିନ ତମାମ ରାଜ୍ୟର ବିଭିନ୍ନ ମଣ୍ଡପଗୁଡ଼ିକରେ ଲାଗିଥିଲା ଗହଳି। ସକଳ ଶକ୍ତିର ଉତ୍ସ ମା ଜଗତଜନନୀଙ୍କ ଆଶିଷ ଭିକ୍ଷା ପାଇଁ ଭକ୍ତଙ୍କ ବ୍ୟଗ୍ରତା ବି ବେଶ ବାରି ହୋଇପଡ଼ୁଥିଲା। ଘଣ୍ଟ ଘଣ୍ଟା ଓ ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ବିଜୟା ଦଶମୀରେ ଅପରାଜିତା ବେଶରେ ମାଙ୍କୁ ଦର୍ଶନ କଲେ ପୁଣ୍ୟ ପ୍ରାପ୍ତି ହୁଏ ବୋଲି ଶ୍ରଦ୍ଧାଳୁଙ୍କର ବିଶ୍ୱାସ ରହିଛି। ପାରମ୍ପରିକ ରୀତିନୀତିରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ମନ୍ତ୍ର ଉଚ୍ଚାରଣରେ ସବୁଠି ଆଧ୍ୟାତ୍ମିକ ପରିବେଶ। ସୁଉଚ୍ଚ ଏବଂ ଆକର୍ଷଣୀୟ ତୋରଣ ସାଙ୍ଗକୁ ସୁନ୍ଦର ଓ ମନଲୋଭା ସାଜସଜା, ରଙ୍ଗ ବେରଙ୍ଗର ଆଲୋକମାଳା ସମସ୍ତଙ୍କ ମନକୁ ଛୁଇଁଛି। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦଶହରାରେ ପ୍ରଭୁ ରାମଚନ୍ଦ୍ରଙ୍କ ହାତରେ ରାବଣଙ୍କ ନିଧନ ହୋଇଥିବାରୁ ଏହି ଦିନ ରାବଣ ପୋଡ଼ି ଉତ୍ସବ ମଧ୍ୟ ପାଳନ କରାଯାଏ। ଏଥିପାଇଁ ଟ୍ୱିନ୍ ସିଟିରେ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ରାବଣ ପୋଡ଼ିର ଆୟୋଜନ କରାଯାଇଛି, ଯାହାକୁ ନଜରରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ କିଛି ନିୟମକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସାରା ଦେଶରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ବିଭିନ୍ନ ସ୍ଥାନରେ ରୀତିନୀତି ଅନୁସାରେ ମାଙ୍କର ଆଗମନ ନେଇ ଯେତେବେଳେ ପ୍ରସ୍ତୁତି ଆରମ୍ଭ ହୋଇଥିଲା, ଆଜି ମାଙ୍କର ବିଦାୟ ପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଛି। ମହାମାୟାଙ୍କର ଦଶମୀରେ ବା ବିଜୟା ଦଶମୀରେ ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ପୁରୀରେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, ବିଜୟା ଦଶମୀରେ କ'ଣ କ'ଣ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି, ସେଠି କିଭଳି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଏବଂ ଆଲୋଚନା କରିବା ପାଇଁ ଆମ ସହିତ ପୁରୀରୁ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଦଶହରାର ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ। ଏବେ ଜାଣିବା ପାଇଁ ଚାହିଁବୁ, ଆପଣ ବର୍ତ୍ତମାନ କେଉଁ ପୂଜା ମଣ୍ଡପରେ ରହିଛନ୍ତି, ସେଠାରେ କିଭଳି ଦୃଶ୍ୟ ଦେଖୁଛନ୍ତି? କାରଣ ଆଉ ବୋଧହୁଏ କିଛି ସମୟର ଅପେକ୍ଷା, କିଛି ସମୟ ପରେ ହିଁ ମା ସମସ୍ତଙ୍କ ଠାରୁ ବିଦାୟ ନେଇଯିବେ ଏବଂ ଆଜି ହେଉଛି ବିଜୟା ଦଶମୀ। ବିଜୟା ଦଶମୀରେ ଅପରାଜିତାଙ୍କ ବେଶରେ ମା ଭକ୍ତମାନଙ୍କୁ ଆଶିଷ ଦେବା ପାଇଁ ବୋଧହୁଏ ଚାହିଁ ରହିଛନ୍ତି।
ନଳିନୀ, ଆଜି ହେଉଛି ସବୁଠାରୁ ବଡ଼ ଭାବ ପ୍ରବଣତାର ସମୟ, କାରଣ ଆଜି ହେଉଛି ସେଇ ଦିନ ମାଙ୍କର ଧରାପୃଷ୍ଠରୁ ବିଦାୟର ଦିନ। ଆଉ ଆମେ ଅଛୁ ଦୁର୍ଗାବାଡ଼ିରେ, ଯୋଉଠିକି ବେଙ୍ଗଲୀ ସମ୍ପ୍ରଦାୟର ଏ ସମସ୍ତ ମହିଳାମାନେ ମାଙ୍କୁ ବିଦାୟ ଦେଉଛନ୍ତି ଏବଂ ସିନ୍ଦୁର ଖେଳ ଚାଲିଛି। ଆପଣ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ ଏବଂ ଭିଉର୍ସ ମାନେ ସିଧାସଳଖ ଚିତ୍ର ନ୍ୟୁଜ୍ 7 ଲେନ୍ସରେ ଦେଖିପାରୁଥିବେ। ଇଏ ହେଉଛି ଉତ୍ସବର ଦିନ, ଆଜି ହେଉଛି ଉତ୍ସବର ଦିନ, ଆଜି ହେଉଛି ଭାବପ୍ରବଣତାର ଦିନ, ଆଜି ହେଉଛି ମାଙ୍କର ବିଦାୟର ଦିନ। କାରଣ ଏଇ ଦିନକୁ ସମସ୍ତ ଭକ୍ତମାନେ ଏବଂ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥାନ୍ତି। ମା ଧରାପୃଷ୍ଠକୁ ଆସିବା ସମୟରେ ଯେଉଁ ଉତ୍ସାହ ଥାଏ, ଏବଂ ଆଜି ହେଉଛି ସେଇ ଭାବପ୍ରବଣତାର ସମୟ, ଭାବପ୍ରବଣତାର ଦିନ, କାରଣ ବିଜୟା ଦଶମୀ, ଆଜି ମା ବିଦାୟ ନେବେ। ଏବଂ ସେ ବିଦାୟ ଅବସରରେ ଅନେକ ଭକ୍ତ, ଅନେକ ମହିଳାଙ୍କ ମନରେ ଦୁଃଖ ବି ଅଛି, କାରଣ ମା ବିଦାୟ ନେଉଛନ୍ତି ଏବଂ ବର୍ଷେ ବଞ୍ଚିଥିଲେ ପୁଣି ବରଷେ, ତାକୁ ମଧ୍ୟ ଭାବପ୍ରବଣତାର ସହିତ ଗ୍ରହଣ କରୁଥିବା ବେଳେ ଅନେକ ମହିଳା ମଧ୍ୟ ସମସ୍ତେ ତାଙ୍କର ଉତ୍ସବ ମନାଉଛନ୍ତି। ଆମେ କିଛି ମହିଳାଙ୍କ ପାଖକୁ ଯିବା, କାରଣ ଏମାନେ ହେଉଛନ୍ତି ବେଙ୍ଗଲୀ ସମ୍ପ୍ରଦାୟର, ଓଡ଼ିଆ କଥା କହିପାରୁଥିବେ କି ଆମେ ଜାଣିନୁ, ତଥାପି ଚେଷ୍ଟା କରୁଛୁ ଓଡ଼ିଆ କଥା ପଚାରିବେ। କ'ଣ ଆପଣଙ୍କର ଏଇ ଯେଉଁ ସିନ୍ଦୁର ଖେଳଟା କ'ଣ ରହିଛି?
বাংলায় বলুন।
ଆଚ୍ଛା, ଆପଣଙ୍କର ଏଇ ସିନ୍ଦୁର ଖେଳଟା କ'ଣ ପାଇଁ ମନାନ୍ତି ଆପଣ ମାଙ୍କ ପାଖରେ ସିନ୍ଦୁର ଖେଳଟା?
ଆକ୍ଚୁଆଲି ଯେତେବେଳେ ଝିଅ ବାପ ଘରକୁ ଆସନ୍ତି, ବିଦାୟ ନେଲା ବେଳେ ଆମେ ଯେତେବେଳେ ଅଳତା, ସିନ୍ଦୁର, ନୂଆ ବସ୍ତ୍ର, ମିଠା ଦେଇ ବିଦାୟ କରୁ, ସିନ୍ଦୁର ଖେଳଟା ଠିକ୍ ସେଇଭଳିଆ ଆମେ ମାଆଙ୍କୁ ବିଦାୟ ଦେଉ। ସେଦିନ ମାଆଙ୍କୁ ଝିଅ ହିସାବରେ ବିଦାୟ ଦେଉ, ଆଉ ବିଦାୟ ଦେଲା ବେଳେ ସିନ୍ଦୁର ଅଳତାରେ ନେଇ।
ଗୋଟେ କଥା କୁହାଯାଏ, ଇଏ ହେଉଛି କୁମାରୀ ଖେଳ। କୁମାରୀର ଯେଉଁ ବିଦାୟ, ଯେମିତି ଝିଅକୁ ବିଦାୟ ଦିଆଯାଏ ଶାଶୁଘରକୁ, ସେଇଭଳି ଭାବରେ ତାକୁ ବିଦାୟ ଦିଆଯାଉଛି। ଏବଂ ସେ ବିଦାୟ ବେଳର କିଭଳି ରହିଛି, ଆପଣଙ୍କର ଭାବ କିଭଳି ରହିଛି, ଦୁଃଖ କେତେ ଲାଗୁଛି? କାରଣ ସରିଗଲା ମାଙ୍କର, ପୁଣି ବର୍ଷେ, ପୁଣି ବର୍ଷକ ପରେ ମାଙ୍କ ସହିତ ପୁଣି ଦେଖାହେବ। ଆପଣଙ୍କ ଭିତରେ କ'ଣ ସେ ଦୁଃଖ, କେତେ ଖୁସି?
ସେଇ ବିଷାଦଟା ତ ଆମେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ପୁରା 9 4 ଦିନ ଯାକ ବହୁତ ମଜା ଖାଇ।
ସାଙ୍ଗସାଥି ବନ୍ଧୁବାନ୍ଧବ ମିଳିତ ହେଇକି ବହୁତ ମଜା କଲୁ। କିନ୍ତୁ ଏଇ ଶେଷ ଦିନଟା ବିଜୟା ଦଶମୀ, ଯେଉଁଟା ବିଷାଦର ବେଳ ହେଲେ ବି ମଧ୍ୟ ଝିଅକୁ ଯେମିତି ବିଦାୟ ଦେବାକୁ ହିଁ ପଡ଼େ, ମାଆଙ୍କୁ ସେମିତି ଝିଅ ହିସାବରେ ବିଦାୟ ଦେବାକୁ ହିଁ ପଡ଼ିବ, ତାକି ମା ଆସନ୍ତା ବର୍ଷ ପୁଣି ନୂଆ ନୂଆ ଭାବରେ ଆସିକି ଆମକୁ ଆଶୀର୍ବାଦ କରନ୍ତୁ। ଏବଂ ଆମର
ନିଶ୍ଚିତ ଭାବରେ ଏହା ନିରାଟ ସତ୍ୟ, କାରଣ ବର୍ଷକର ଥରେ ଏହି ପର୍ବ ଆସିବ ଏବଂ ଆନନ୍ଦରେ ଆସେ ଏବଂ ଦୁଃଖରେ ଯାଏ। କାରଣ ଏ ହେଉଛି ସେଇ ଭାବର ସମୟର କଥା, କାରଣ ମାଆଙ୍କୁ ବିଦାୟ ଦେବାର ସମୟ ଯେଉଁ ଏ ବିଦାୟ ସମୟରେ ସମସ୍ତଙ୍କ ଭିତରେ ରହିଛି ଦୁଃଖ, ସମସ୍ତଙ୍କ ଭିତରେ ରହିଛି ସେଇ ଭାବ ଏବଂ ସମସ୍ତଙ୍କ ଭିତରେ ରହିଛି ସେଇ ଉତ୍ସାହ। କ'ଣ କହିବେ ଆପଣ? ଖୁବ୍ ସୁନ୍ଦର ଦେଖାଯାଉଛନ୍ତି ଆପଣଙ୍କର ମୁହଁରେ ଏ ସିନ୍ଦୁର, କାରଣ ମା ଯେମିତି ସୁନ୍ଦର ଦେଖାଯାଉଛନ୍ତି ଆପଣ ଠିକ୍ ସେଇଭଳି ଦେଖାଯାଉଛନ୍ତି। ଏ ସୁନ୍ଦରତାର ଏ ଯେଉଁ ରହିଛି ଆଜିର ବିଦାୟ ବେଳର କେତେ ଭାବ ରହିଛି ଆପଣଙ୍କ ଭିତରେ, କେତେ ଦୁଃଖ ରହିଛି ଆପଣଙ୍କ ଭିତରେ, କାରଣ ମାଆଙ୍କୁ ବିଦାୟ ଦେଉଛନ୍ତି, କାରଣ ବଞ୍ଚିଥିଲେ ପୁଣି ବରସେ।
ଜୟ ମାତା ଦି। ଆଉ ଆଜି ବହୁତ ଦୁଃଖ ଲାଗୁଛି, 4 ଦିନ ହେଲାଣି ବହୁତ ମଜାମସ୍ତି ଚାଲିଥିଲା ଆଉ ବହୁତ ପୂଜା ପେଣ୍ଡାଲ ବୁଲୁଥିଲୁ, ବହୁତ ଖୁସି ଲାଗୁଥିଲା। ଆଉ ଆଜି ମା ଯାଉଛନ୍ତି, ବହୁତ ଦୁଃଖ ବି ଲାଗୁଛି। ମାଆଙ୍କୁ ତ ଆମେ କିଛି ଦେଇପାରିବୁନି, ତାଙ୍କୁ ବି ଆମେ କ'ଣ ଦେବୁ, ସିଏ ତ ଆମକୁ ସବୁ ଦେଇଛନ୍ତି ନା। ତେଣୁ ମାଆଙ୍କୁ ଆମେ ସିନ୍ଦୁର ଆଉ ମିଠା ଖୁଆଇ ଦୁଃଖର ସହକାରେ ମେଲଣି ଦେଉଛୁ।
ନିଶ୍ଚିତ ଭାବରେ ଇଏ ହେଉଛି ସେଇ ଦୁଃଖର ସମୟ, ଇଏ ହେଉଛି ସେଇ ଭାବର ସମୟ, ଇଏ ହେଉଛି ସେଇ ବିଦାୟ ବେଳାର ସମୟ। କାରଣ ବଞ୍ଚିଥିଲେ ବରସେ, ପୁଣି ଆର ବରଷକୁ ଅପେକ୍ଷା ରହିବ, କାରଣ ମାଆଙ୍କର ପୁଣି ଆଗମନକୁ ଧରାପୃଷ୍ଠକୁ, କାରଣ ମା ନେଉଛନ୍ତି ବିଦାୟ। ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି ନଳିନୀ, କାରଣ ମାଆଙ୍କର ଯେଉଁ ସିନ୍ଦୁର ଖେଳ, ସିଧା ମସ୍ତକରେ ସିନ୍ଦୁର ଲଗିଆ ଯାଉଛି, ମା ବି ସେଇଭଳି ସୁନ୍ଦର ଲାଗୁଛନ୍ତି, କାରଣ ମା ବି ବିଦାୟ ନେଇ ଯାଉଛନ୍ତି ଏବଂ ତାଙ୍କର ସମସ୍ତ ଭକ୍ତ ବତ୍ସଳ ସନ୍ତାନମାନଙ୍କୁ ସମସ୍ତଙ୍କୁ ଗୋଟାଏ ବାର୍ତ୍ତା ଦେଉଛନ୍ତି, ପୁଣି ମୁଁ ଆସିବି ଆର ବର୍ଷ, ତୁମମାନଙ୍କ ସହିତ ପୁଣି ଏମିତି ଦେଖାହେବ, ପୁଣି ତୁମମାନଙ୍କ ସହିତ ଏମିତି ସିନ୍ଦୁର ଖେଳ ରହିବ। ସେଇ ଭାବ, ସେଇ ଭକ୍ତିର କଥା, ସେହି ଆଧ୍ୟାତ୍ମିକର କଥା। କାରଣ ଏଠି ଦୁର୍ଗାବାଡ଼ିରେ ସମ୍ପୂର୍ଣ୍ଣ ଭାବରେ ସନ୍ନାଟା ସହିତ ଉତ୍ସବ ମଧ୍ୟ ରହିଛି, କାରଣ ସନ୍ନାଟା ହେଉଛି ମାଆକୁ ବିଦାୟ, ଉତ୍ସବ ହେଉଛି ମାଆଙ୍କର ଆଗମନରେ ଏବଂ ବିଦାକି। ଇଏ ହେଉଛି ସବୁଠାରୁ ବଡ଼ ବାର୍ତ୍ତା, କାରଣ ମା ବର୍ତ୍ତମାନ ବିଦାୟ ନେଉଛନ୍ତି ଧରାପୃଷ୍ଠରୁ। ଆଜି ହେଉଛି ସେଇ ଦିନ, ସେଇ ବଡ଼ ଦିନ, ବିଜୟା ଦଶମୀର ଦିନ, ଏବଂ ତାକୁ ହିଁ ଅପେକ୍ଷା କରିଥାନ୍ତି ଏହି ବଙ୍ଗୀୟ ସମ୍ପ୍ରଦାୟର ମହିଳାମାନେ ଏବଂ ସମସ୍ତଙ୍କ ଭିତରେ ଆସିବାକୁ ଉତ୍ସାହ ଆଉ ବିଦାୟକୁ ଦୁଃଖର ସହିତ ଗ୍ରହଣ କରୁଛନ୍ତି।
ନିହାତି ଭାବରେ ଚିତ୍ତରଞ୍ଜନ, ଆପଣ ଯେଭଳି ଭାବରେ ଦୃଶ୍ୟ ଦେଖାଉଛନ୍ତି, ସବୁଠି ବା ସବୁ ପୂଜା ପେଣ୍ଡାଲରେ ମାଙ୍କର ବିଜୟା ଦଶମୀ ପାଳନ କରାଯାଉଛି, କିନ୍ତୁ ବଙ୍ଗୀୟ ରୀତିନୀତିରେ ଏଇ ଯେଉଁ ସିନ୍ଦୁର ଖେଳା ନୀତି ରହିଛି, ସେ ନୀତି ସମ୍ପୂର୍ଣ୍ଣ ଭାବରେ ନିଆରା ନୀତି ଏବଂ କିଭଳି ଭାବରେ ସେଇ ନୀତିରେ ନିଜକୁ ସାମିଲ କରିବେ ପ୍ରତ୍ୟେକ ମହିଳାମାନେ, ସେଥିପାଇଁ ମଣ୍ଡପରେ ମଧ୍ୟ ମହିଳାମାନଙ୍କର ବେଶ ଭିଡ଼ ଆମେ ଦେଖିପାରୁଛୁ।
ନଳିନୀ।
ଚିତ୍ତରଞ୍ଜନ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ଆପଣ ପୁରା ଦୃଶ୍ୟ ଦେଖାଉଛନ୍ତି, ସେଠି ମହିଳାମାନେ ପରସ୍ପରକୁ ସିନ୍ଦୁର ବୋଳି ଏଇ ସିନ୍ଦୁର ଖେଳାର ଉପଭୋଗ କରୁଛନ୍ତି, ଏଭଳି କ୍ଷେତ୍ରରେ ଆଜି ହିଁ ବିଜୟା ଦଶମୀରେ ମାଙ୍କୁ ମେଲାଣି ଦିଆଯିବ ନା ଆଉ ଗୋଟିଏ ଦିନ ମା ମଣ୍ଡପରେ ରହିବେ? ସେଥିପାଇଁ କିଛି ବଙ୍ଗୀୟ ରୀତିନୀତିରେ ପରମ୍ପରା ରହିଛି କି, କିଛି ବ୍ୟବସ୍ଥା କରାଯାଇଛି କି?
ନା, ଦେଖନ୍ତୁ ନଳିନୀ, ଆଜି ହେଉଛି ମାଆଙ୍କର ବିଦାୟ, ବିଶ୍ରାମର ଦିନ ଚାଲିଯାଇଛି। କାରଣ ମୁଁ ଆପଣଙ୍କୁ ଗୋଟିଏ କଥା ସୂଚେଇ ଦେଉଛି, ଗତକାଲି ଥିଲା ଦିନ 12ଟା 10 ମିନିଟରୁ ବିଜୟା ଦଶମୀର ଯେଉଁ ଆଗମନ ଥିଲା, ଗତକାଲି ଦିନ 12ଟା 10 ମିନିଟରୁ ଥିଲା, ଯାହା ପଞ୍ଜିକା କହୁଛି, ଏବଂ ଆଜି ଥିଲା ଦିନ 2ଟା 13 ମିନିଟ ପର୍ଯ୍ୟନ୍ତ, ଯାହାକି ବିଜୟା ଦଶମୀର ମାଆଙ୍କର ସମସ୍ତ ଚଣ୍ଡୀପାଠ ମଣ୍ଡପ ଉପରେ, ଶକ୍ତିପୀଠ ଉପରେ, ମଣ୍ଡପ ଉପରେ ସମସ୍ତ ପ୍ରକାର ପୂଜା ବିଧି ସମ୍ପନ୍ନ ହୋଇଛି ଏବଂ ମା ମଣ୍ଡପ ଉପରୁ ଓହ୍ଲେଇ ଆସିଛନ୍ତି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଏ ମଣ୍ଡପ ଖାଲି ପଡ଼ିଛି, କାରଣ ଏ ମାଆଙ୍କୁ ଅପେକ୍ଷା କରିବ ପୁଣି ଆଉ ଗୋଟାଏ ବର୍ଷ, କାରଣ ଆର ବର୍ଷକୁ ଏ ମଣ୍ଡପ ଅପେକ୍ଷା କରିବ ମାଆଙ୍କର ଆଗମନକୁ। ଏବେ ମା ମଣ୍ଡପ ଉପରୁ ଚାଲି ଆସିଛନ୍ତି ଏବଂ ସିଧାସଳଖ ଏଇ ବଙ୍ଗୀୟ ସମ୍ପ୍ରଦାୟର ଯେଉଁ ମହିଳାମାନେ ଅଛନ୍ତି ତାଙ୍କରି ଭିତରେ ବର୍ତ୍ତମାନ ଅବସ୍ଥାପିତ ଅଛନ୍ତି। ସେଠି ସିନ୍ଦୁର ଖେଳ ଚାଲିଛି ଏବଂ ଜଣକ ପରେ ଜଣେ ଧାଡ଼ି ବାନ୍ଧି ଠିଆ ହୋଇଛନ୍ତି ଏବଂ ସମସ୍ତେ ଏକତ୍ରିତ ଅଛନ୍ତି। ସମସ୍ତଙ୍କ ଭିତରେ ଦୁଃଖ ବି ରହିଛି ଏବଂ ସମସ୍ତଙ୍କ ଭିତରେ ଉତ୍ସାହ ବି ରହିଛି, କାରଣ ଜଣ ଜଣ କରି ସେମାନେ ଯାଉଛନ୍ତି, ମାଆଙ୍କ ମୁହଁରେ ସିନ୍ଦୁର ଲଗାଉଛନ୍ତି, ପାନ ପତ୍ରଟିଏ ତାଙ୍କ ମୁହଁରେ ଲଗାଉଛନ୍ତି, ଯେଉଁ ବିଧି ରହିଛି ବଙ୍ଗୀୟ ସମ୍ପ୍ରଦାୟରେ। ଏବଂ ଆଉ ଗୋଟିଏ କଥା ସୂଚନା ଦେଉଛି, କାରଣ ମାଆଙ୍କର ଏ ମୂର୍ତ୍ତି ନିର୍ମାଣ ପାଇଁ ଗଙ୍ଗା କୂଳରୁ ଆସିଥାଏ ମାଟି, କାରଣ ଗଙ୍ଗା ମାଟିରେ ନିର୍ମାଣ କରାଯାଇଥାନ୍ତି ମା। ଏବଂ ତାଙ୍କରି ଯେଉଁ ବଙ୍ଗୀୟ ସମ୍ପ୍ରଦାୟରେ ଯାହା ରହିଛି ବେଙ୍ଗଲୀ ପରମ୍ପରାରେ ମାଆଙ୍କର ଚଣ୍ଡୀପାଠ, ସେଇଭଳି ଭାବରେ ଚଣ୍ଡୀପାଠ କରାଯାଇଥାଏ, ସେଇଭଳି ଭାବରେ ପୂଜାବିଧି କରାଯାଇଥାଏ। ସେ ସମସ୍ତ ରୀତିନୀତି ପରମ୍ପରାକୁ ଆଧାର କରି ଶ୍ରୀକ୍ଷେତ୍ର।